ଦିପହରେ ଭୟଙ୍କର ବିସ୍ଫୋରଣ। ଅଚାନକ ହେଲା ବଜାର ମଝିରେ ଥିବା ଦୋକାନରେ ବ୍ଲାଷ୍ଟ। ଉଡ଼ିଗଲା ସଟର, ଭାଙ୍ଗିଗଲା କାନ୍ଥ। ଆଉ ବିସ୍ଫୋରଣରେ ରକ୍ତ ଜୁଡ଼ୁବୁଡ଼ୁ ହେଇ ଜଣେ ଗୁରୁତର ହୋଇ ଜୀବନ ପାଇଁ ବିକଳ ହେଉଥିବା ବେଳେ ତାଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରିଥିଲେ। ଦର୍ଶକ ବନ୍ଧୁ, ଖୁଣ୍ଟା ଥାନା ଡୁକୁରା ଛକରେ ଏକ ଫଳ ଦୋକାନ ଗୋଦାମରେ ହୋଇଛି ଭୟଙ୍କର ବିସ୍ଫୋରଣ। ମା ମଙ୍ଗଳା ପୂଜା ଦୋକାନର ଗୋଦାମରେ ଅଚାନକ ବିସ୍ଫୋରଣ ହୋଇଥିବା ବେଳେ ଗୋଦାମରେ କାମ କରୁଥିବା ଦୁଇ ଜଣଙ୍କ ମଧ୍ୟରୁ ଜଣେ ଗୁରୁତର ହୋଇଛନ୍ତି ଏବଂ ତାଙ୍କ ଦେହର ଅନେକ ସ୍ଥାନ ପୋଡ଼ି ହୋଇଯାଇଛି। ଗୁରୁତର ଯୁବକ ଅସ୍ତଝରଣ ଗାଁର ବୈଦ୍ୟନାଥ ସିଂ ଏବଂ ଆହତ ଯୁବକ ହେଲେ ଅନିଲ କୁମାର ମହାନ୍ତ। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ପୁରା ବଜାର ଧୂଆଁମୟ ହେବା ସହିତ ଦୋକାନ ସାମଗ୍ରୀ ସବୁ ଛିନଛତର ହୋଇଯାଇଥିଲା। ଏମିତିକି ଗୋଦାମ ଘର କାନ୍ଥ ଭାଙ୍ଗିବା ସହିତ ସବୁ ଜିନିଷ ନଷ୍ଟ ହୋଇଯାଇଛି।
ହଁ, ମୁଁ ଦୋକାନକୁ ତ 10ଟା ବେଳେ ଆସିଲି। ଆସିଲା ରାସ୍ତାରେ ଜଣେ କହିଲା ଯେ ତୁମ ଦୋକାନ ସାମ୍ନାରେ ଇଏ ଗୋଟେ ଜୋର ଆବାଜ ହେଲା। ଆବାଜ ହେଲା ବେଳେ ଆଉ କିଛି ସେଇ ବିଷୟରେ ଜାଣିନ ନା? ମୁଁ କହିଲି ଯାଇନି, ଏଇନା ଯାଉଛି ଛକ, ଆଉ ଗଲେ ଜାଣିବି ଯାହା ହେଇଛି। ଆଉ ଆସିକି ଦେଖିଲି ଯେ ସେତେବେଳକୁ ଘଟଣା ସରିଯାଇଛି, ଲୋକ ବି କେହି ନାହାନ୍ତି। ମୁଁ ଯାଇକି ଦେଖିଲି କିଏ କିସ ହେଇଛି କିସ ନାହିଁ। ଦେଖିଲା ବେଳକୁ ବାଷ୍ଟିଂ ରକମ ହେଇଛି ତ କହୁଛନ୍ତି, ଆଉ ଜୋର ଆବାଜ ହେଲା। ସେଟା ଇଏ ପୂଜା ଷ୍ଟୋରଟା।
ଏ ସକାଳୁ ଆପଣଙ୍କର ଆମେ ବସିଥିଲୁ ସେ ଛକରେ, ହଠାତ୍ କରି ଏମିତି ଗୋଟେ ଆୱାଜ ଆସିଲା, ଯେମିତିକି ଗୋଟେ କ୍ଷେପଣାସ୍ତ୍ର ମାଡ଼ ହେଲା ସେଇଭଳିଆ ଗୋଟେ ଆୱାଜ ଆସିଲା ଢୋ କରିକି। ଏବଂ ଦେଖିଲା ବେଳକୁ ସବୁ ଜିନିଷପତ୍ର ଆପଣଙ୍କର ଯାହା ଥିଲା ସେଇ ଦୋକାନ ଭିତରୁ, ଗୁଡ଼ ଡବା ଫବା ଏକଦମ ଯାଇକି ଏବଂ 100 ମିଟର ଦୂରିଆରେ ଯାଇକି ଛିଟକିକି ପଡ଼ିଲା। ଆଉ ଧୂଆଁ ଏକଦମ ପ୍ରବଳ ଧୂଆଁ ହେଲା, ଆଉ ସେ ଦୋକାନ ଘର ଭିତରୁ ପ୍ରବଳ ଧୂଆଁ ଦେଖାଗଲା। ଲୋକ ପୁରା ବଜାରର, ଡୁକୁରା ବଜାରର ଲୋକ ପୁରା ଏକଦମ ଆତଙ୍କିତ ଅବସ୍ଥାରେ ଦୌଡ଼ି ଆସିଲେ, ଧାଁ ଦୌଡ଼ କଲେ, କ'ଣ ହେଲା କ'ଣ ହେଲା। ବହୁତ ସମୟ ଧରିକି ହେଲା ବେଳକୁ ଦେଖିଲା ବେଳକୁ ଗୋଟେ ଲୋକ ସମ୍ପୂର୍ଣ୍ଣ ଭାବରେ ପୁରା ଏନଜୟଡ଼ ହେଇଯାଇଛି।
ତେବେ ଗୋଦାମର ସଟର ୱେଲ୍ଡିଂ ଚାଲିଥିବା ବେଳେ ଏହି ବିସ୍ଫୋରଣ ହୋଇଥିବାରୁ ବିସ୍ଫୋରଣର ତାହା କାରଣ ବୋଲି ସନ୍ଦେହ ହେଉଛି। ତେବେ ଦୋକାନ ଭିତରେ ଥିବା କାର୍ବାଇଡ୍ ନା ବାଣରୁ ଏହି ବିସ୍ଫୋରଣ ହୋଇଛି ତାହା ଏବେ ସୁଦ୍ଧା ଜଣାପଡ଼ି ନଥିବା ବେଳେ ଏକ ପୁରୁଣା ବ୍ୟାଟେରୀ ଫାଟି ବିସ୍ଫୋରଣ ହୋଇଥିବା ମଧ୍ୟ କୁହାଯାଉଛି। ସେପଟେ ଗୁରୁତର ଯୁବକ ବୈଦ୍ୟନାଥଙ୍କୁ ପ୍ରାଥମିକ ଚିକିତ୍ସା ପରେ ବାରିପଦା ଏବଂ ଅବସ୍ଥା ସଙ୍କଟାପନ୍ନ ହେବାରୁ କଟକ ସ୍ଥାନାନ୍ତର କରାଯାଇଛି। ଉଦଳାରୁ ସତସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।